2 plus 0 equals 2.
Write down. Friends, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଆମର ୱେଦର ଟିକେ ଭଲ ଥିଲା, ତ ମୁଁ ଗଛ ଲଗାଇବା ପାଇଁ, ଯେମିତି ଆପଣମାନଙ୍କୁ କହିଥିଲି ନା, ନୂଆ ଘରେ ଆମେ ଏବେ ଅଗଷ୍ଟ ଲାଷ୍ଟ ବର୍ଷ ହିଁ ସିଫ୍ଟ ଆସିଛୁ, ମାନେ ଯେଉଁ ଆପାର୍ଟମେଣ୍ଟକୁ। ତ ମୁଁ କହିଥିଲି ଏଇଠି ବାଲକନି ଅଛି, ମାନେ ପେଟିଓ ଅଛି, ଯେଉଁଠିକି ମୁଁ ଗଛ ଲଗେଇ ପାରିବି। ଆଉ ମୁଁ ବହୁତ ଖୁସି ଅଛି ଏ ବର୍ଷ କେତେ କ'ଣ ବଢ଼ୁଛି ଗଛ ଦେଖିବା ପାଇଁ। ତ ଆସିଛି ମାଟି କିଣିବା ପାଇଁ। ତ ମାଟି ତ ନେବି, ତା ସହିତ ନା ଏଇଠି ମଞ୍ଜି ବି ମିଳିଗଲା। ତ ଦେଖନ୍ତୁ, ଏଇ ପ୍ୟାକେଟ୍ ମଞ୍ଜି ଗୁଡ଼ାକର ସେ ଭିତରେ 5ଟା 6ଟା ଏମିତି ମଞ୍ଜି ଅଛି। ଆଉ ସେଇ ପ୍ୟାକେଟ୍ ଗୁଡ଼ାକ $2, $3 କି $1 ଏମିତିରେ ମିଳିଯାଏ। ୱାଲମାର୍ଟରୁ ମୁଁ ନେଇକି ଯିବି। ତ ବହୁତ ପ୍ରକାରର ଜିନିଷ ଅଛି, ଆପଣ ତ ଦେଖି ହିଁ ପାରୁଥିବେ। ବିନ୍ସ, ମକା ଅଛି, ବେଲ୍ ପେପର୍ ଅଛି, ବାଇଗଣ, ଏଇ ଗୋଟେ ଟାଇପ୍ର ବାଇଗଣ ଥିଲା, ତ ଏଇଟାକୁ ବି ନେଇକି ପଳେଇ ଯାଇଛି। ଆଉ ମୋତେ ଭଲ ବି ଲାଗିଲା, ଗ୍ରୀନ୍ କଲର୍ ମୋତେ ବହୁତ ପସନ୍ଦ ବାଇଗଣ। ତ ଆଉ ସେ ବହୁତ ଟାଇପ୍ର ଫୁଲ ଅଛି। ତ ମୁଁ ନା ବହୁତ କିଛି ଲଗେଇବିନି, ଜଷ୍ଟ ଏ ବର୍ଷ ଲଗେଇବି ଫାର୍ଷ୍ଟ ଟାଇମ୍। ତ ଟ୍ରାଏ କରିବା ପାଇଁ ମୁଁ କିଛିଟା ମଞ୍ଜି ନେଇଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠୁ ମଞ୍ଜି କିଣିକି ନେବି, ତାପରେ ମାଟି ବି କିଣିବାକୁ ପଡ଼ୁଛି, କାହିଁକିନା ଏମିତି ମାଟି ଖୋଳି ଆଣିକିରି କେଉଁଠୁ ଲଗେଇ ବି ପାରିବେନି। ଏଇଠି ମାଟି ହିଁ ଦେଖାଯାଏନି ସହଜରେ। ତ ଏଇଠି ବିକା ହୁଏ, ଯେଉଁଟାକି ସେମାନେ ମିକ୍ସ, ସେ ମାଟି ସହିତ ମିକ୍ସ କରିକି କ'ଣ କ'ଣ ସବୁ ବିକନ୍ତି। ତ ସେଇଟାକୁ କିଣିକି ନେବି। ତ ଏଇଠି ଦେଖନ୍ତୁ, ଆଉ ଆପଣମାନେ ଇଣ୍ଡିଆରେ ତ ବହୁତ ଜଣ ଛାତ ଉପରେ ବି ଲଗାନ୍ତି। ମୋର ନଣନ୍ଦ, ମୋର ଆକ୍ଚୁଆଲି ଦିଅରଙ୍କ ଘରେ ସେ ଛାତ ଉପରେ ଚାଷ କରନ୍ତି, ମାନେ ଫ୍ରେଶ୍ ଫ୍ରେଶ୍ ପରିବା ହେଇକି ସେଇଠୁ ତୋଳିକି ଖାଆନ୍ତି। ତ ଯେତେବେଳେ ମୁଁ ଓଡ଼ିଶାରେ ରହିବି ନା, ସେଇଆ କରିବି। ଆମର ବାଡ଼ି ବଗିଚା, ଛାତ ଯେଉଁଠି ମିଳିଲା ମୁଁ ଖାଲି ଲଗେଇବି। ମୋତେ ଏତେ ବଢ଼ିଆ ଲାଗେ। ମୋତେ ନା ଫୁଲ ପ୍ରତି ଇଏ ଆସେନି, ମୋତେ ନା ବେଶୀ ଭଲ ଲାଗେ ଏମିତି ଭେଜିଟେବଲ୍ ଗାର୍ଡ଼େନ୍ ଦେଖିଲେ ମୋତେ ବହୁତ ଖୁସି ଲାଗେ। ତ ସେଇଆ ନେଇକି ଯାଇଛି। ଏପଟେ ଦେଖନ୍ତୁ, ଆମର ଯେଉଁ ଫଳ ଭଲରେ ବଢ଼ିବା ପାଇଁ ଆଉ ସାର କୁହାଯାଏ ନା, ସାର, ତ ସେଇଟା ଦେଲେ ନା ପନିପରିବା ବଡ଼ ହୁଏ। ବଟ୍ ମୁଁ ସାର ନେବିନି, ମୁଁ ଅର୍ଗାନିକ୍ ୱେରେ କରିବା ପାଇଁ ଦେଖୁଛି। ଯଦି ନହେଲା ତାହେଲେ ମୁଁ ଟିକେ ଟ୍ରାଏ କରିପାରିବି, ବଟ୍ ଏବେ ମୁଁ ସାର ଜମା ବି ପକାଇବିନି। ତ ଏଇଠି କେତେ ପ୍ରକାର ମାଟି ମିଳୁଛି, ପୋଟିଂ ମିକ୍ସ ଯେଉଁଟାକି। ତ ମୁଁ ସେଇ ଭିତରୁ ଅର୍ଗାନିକ୍ର 2ଟା ପ୍ୟାକେଟ୍ ନେଇକି ଯାଉଛି ଆଉ କୁଣ୍ଡରେ ହିଁ ଲଗେଇବି। କୁଣ୍ଡରେ ଲଗେଇବି, ଦେଖିବା କ'ଣ କେମିତି ହେଉଛି। ୱେଦର ତ ଏବେ ଟିକେ ଭଲ ଅଛି, ସେଥିପାଇଁ ମାନେ ଭାବିଲି ଲଗାଏ। ତ ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ କ'ଣ କ'ଣ ସବୁ ଗଛ ଲଗେଇଛନ୍ତି, ସେଇଟା ତ ନିଶ୍ଚୟ ଜଣେଇବେ ମୋତେ। ଆଉ କେଉଁ ଗଛ ବହୁତ ଭଲରେ ଫଳେ, ସେଇଟା ବି ମୋତେ ସେୟାର କରିବେ। ମୋର ଗୋଟେ ନା ଇଚ୍ଛା କଲରା ମଞ୍ଜି ଆଉ ମୋର ପୋଇ। ତ ଏଇ ଦୁଇଟା ମୋର ଯଦି ହେଇଗଲା ନା, ମୋତେ ଆଉ କିଛି ଟେନସନ୍ ନାହିଁ, ମୋତେ ବହୁତ ଖୁସି ଲାଗିବ। ଆଉ ଗୋଟେ ହେଲା କଖାରୁ ପତ୍ର, ମୁଁ ପାଇଁ ଆଶା କରିଛି। କିନ୍ତୁ ଦେଖନ୍ତୁ, ମୁଁ କହିବି କ'ଣ ପାଇଁ ସବୁ ଜିନିଷ ଲଗେଇ ପାରିବିନି। ତ ଏଇଠି ଦେଖନ୍ତୁ, ଆମର ଅଙ୍ଗୁର ବି ମଞ୍ଜି, ଅଙ୍ଗୁର ଗଛ ବି ଥିଲା, ବ୍ଲୁବେରୀ ଗଛ ଥିଲା, ଗ୍ରୀନ୍ ଅଙ୍ଗୁର ଗଛ ଥିଲା, ରେଡ଼୍ ଅଙ୍ଗୁର ଗଛ। ତ ସେଇଟା ନେଇକି ଆପଣମାନେ ସେ ଗଛକୁ ପୋତିକି ଲଗେଇ ପାରିବେ। ବଟ୍ ଏଇଟା ଆମର ନିଜ ଘର ନାହିଁ, ସେଥିପାଇଁ ମୁଁ ଆଉ କିଛି ବି ଏତେ ବଡ଼ ଜିନିଷ ଲଗେଇ ପାରିବିନି। ଯଦି ନିଜ ଘର ହେଇଥାନ୍ତା ନା, ମୁଁ ବହୁତ କିଛି ଲଗେଇ ପାରିଥାନ୍ତି। ଏତିକି ଆମକୁ ମାତ୍ର ମାନେ ଅଳ୍ପ ଜିନିଷ ଭିତରେ ହିଁ ଲଗେଇବାକୁ ପଡ଼ିବ। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ଟୋଟାଲ୍ ମୁଁ 1500 ଟଙ୍କାର ମାଟି କିଣିକି ନେଉଛି। ଦେଖନ୍ତୁ, ଆମେରିକାରେ ମାଟି କିଣିବାକୁ ପଡ଼ୁଛି କେମିତି। ଓଡ଼ିଶାରେ ବି ମେ ବି ବିକା ହୁଏ ବୋଧେ ମାଟି କି କ'ଣ, ମୁଁ ତ ଏତେ ଜାଣିନି। ବଟ୍ କିଣିକି ନେଉଛି 1500 ଟଙ୍କାର ମାଟି, ଆଉ ସେଇ 500 ଟଙ୍କା ଭିତରେ ମଞ୍ଜି ସେତିକି କିଣିକି ନେଉଛି। ତ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କେମିତି ଲଗାଉଛି, ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ ପ୍ୟାକେଟ୍, ମୁଁ 2ଟା ପ୍ୟାକେଟ୍ ଆଣିଛି। ଆଉ ମୋ ପାଖରେ ନା କେକ୍ର ଯେଉଁ କଭର୍ ମୋ ପାଖରେ ଥିଲା, ତ ମୁଁ ଭାବିଲି କାହିଁକି ସେଇଗୁଡ଼ାକ ଫୋପାଡ଼ିବି, ନଷ୍ଟ କରିବି, ସେଇଟାକୁ ୟୁଜ୍ ହିଁ କରିନେବି। ତ ଏମିତିରେ ବି ବେଟର୍। ଆପଣ ଗୋଟେ ମାନେ ଏଇଟାରେ ମୁଁ ଗୋଟେ ବଡ଼ଟା ନା ଆରେ ଧନିଆ ଆଉ ପୋଦିନା ଲଗେଇବି। ତ ଏଇଟାରେ ବହୁତ ସାରା ମାଟି ବି ଇଏ କରିଦେଲି, ଆଉ ଧନିଆ ପୋଦିନାର ମଞ୍ଜି ବି ନେଇ ଆସିଛି, ତ ସେଇଟାକୁ ବି ଲଗେଇଦେବି।
ଏମିତି ଯେଉଁ ବି ଜିନିଷ ଆପଣଙ୍କର ବଳି ଯାଉଛି, ଯେମିତି କେକ୍ ହେଇଗଲା କି କିଛି ବି ଜିନିଷ ଖାଇସାରିଲା ପରେ ଆପଣ ଖୋଳ ବଳି ଯାଉଛି, ତାହେଲେ ଆପଣ ଏମିତି ୟୁଜ୍ ମାନେ କରିପାରିବେ। ତ ଆଉ ତାପରେ ଦେଖୁଥିବେ, ମୁଁ ଯେତିକି ଏରିଆରେ ବସିଛି ନା, ସେଇ ଏରିଆ ଭିତରେ ହିଁ ଆପଣ ଗଛ ଲଗାଇ ପାରିବେ। ଯେଉଁ ଭଡ଼ା ଘରେ, ଯେଉଁଠି ଆପାର୍ଟମେଣ୍ଟରେ ଆମେ ରହୁଛୁ। କିନ୍ତୁ ଏଇ ତଳେ ଆପଣ କିଛି ବି ଗଛ ଲଗାଇ ପାରିବେନି। ତାଙ୍କର ଯେଉଁ ଘାସ ଏରିଆରେ କିଛି ବି ଗଛ ଲଗାଇ ପାରିବେନି, ସେମାନେ ମନା କରନ୍ତି, ନହେଲେ ଫାଇନ୍ ପକାଇବେ, ହଇରାଣ କରିବେ। ତ ସେଥିପାଇଁ କୁଣ୍ଡରେ ହିଁ ଲଗେଇକି ଗଛ, ସେଇ ଆମର ଯେଉଁ ସିମେଣ୍ଟ ଏରିଆ ଭିତରେ ହିଁ ଗଛ ଲଗେଇବି। ତ ଏମିତି ଏଇଟା ଯେଉଁ ମାଟି ନା, ତାହିଁରେ ବହୁତ କାଠ ଗୁଣ୍ଡ, ତାପରେ ଯେଉଁ ଜିଆ, ଯେଉଁ ଅର୍ଥୱାର୍ମ ଯେଉଁ ଅଛି, ତାର କ'ଣ କ'ଣ ସବୁ ମିକ୍ସ ତାହିଁରେ ଲେଖା ହେଇଥିଲା। ସେଇ ମିକ୍ସକୁ ମାଟି କୁହାଯାଏ। ଆଉ ମାଟିର କ୍ୱାଣ୍ଟିଟି ମୋତେ ତ କାହିଁ ଦେଖାଗଲାନି, ମୋତେ ଖାଲି କାଠ ଗୁଣ୍ଡ କାଠ ଗୁଣ୍ଡ ଦେଖାଗଲା। ବଟ୍ ସେମାନେ ବନେଇକି ବିକୁଛନ୍ତି ସେଇ ହିସାବରେ। ତ ଏଇଟା ନେଇଯାଇଛି। ଏଥିରେ ମୁଁ ପୋଦିନା ମଞ୍ଜି ଆଣିଛି କିଣିକି, ସେଇଟାକୁ ବି ପକେଇ ନେବି ଆଉ ଲଗେଇବି। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୋତେ ବହୁତ ଜଣ କୁହନ୍ତି, ମଞ୍ଜିକୁ କେବେ ବି ବହୁତ ତଳେ ପୋତିବେନି, ତାକୁ ଜଷ୍ଟ ହାଲକା ଅଳ୍ପ ଟିକେ ପୋତିବେ, ତାହେଲେ ସେ ଜଲ୍ଦି ଗଛ ବଢ଼େ ବୋଲି କୁହନ୍ତି। ମୋତେ ସେଇଟା ଆପଣମାନେ କରେକ୍ଟ କରିକି କୁହନ୍ତୁ କେମିତି କ'ଣ ଲଗା ହୁଏ। ମୁଁ ଏମିତି ତଳେ ତଳେ ମାନେ ଜଷ୍ଟ ଟିକେ ଟିକେ ଇଏ କରିକି ପୋତି ଦେଇଛି। ତ ଏଇଠି ଜଷ୍ଟ ପାଣି ଦେଇଦେବି। ତାପରେ ଦେଖାଯାଉ କେତେ ଦିନରେ ବଢ଼ୁଛି। ଆପଣମାନେ ଯଦି ଜାଣିଛନ୍ତି କେତେ ଦିନରେ ବଢ଼ୁଛି, ମୋତେ ସେୟାର କରିବେ କେତେ ଦିନ ଲାଗେ। ଆଉ ଗୁଡୁ ବି ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି, ତ ତାକୁ ମୁଁ ୱେଟ୍ କରିଛି। ଆଉ ଏପଟେ ମୁଁ ବାଇଗଣ, କାକୁଡ଼ି, ଟମାଟୋ ସବୁ ଆଣିଥିଲି, ସେଇଗୁଡ଼ାକ ବି ମାନେ ରେଡ଼ି କରିଦେଉଛି ଲଗେଇବା ପାଇଁ। ତ ଗୁଡୁ ବି ଆସିଗଲା ସ୍କୁଲରୁ। ଆଗରୁ ମୁଁ ଗୁଡୁକୁ ଯାଇକି ନେଇ ଆସୁଥିଲି, ବଟ୍ ଏବେ ଗୁଡୁ ସ୍କୁଲକୁ ବସ୍ରେ ଯାଉଛି ଆଉ ବସ୍ରେ ପଳେଇ ଆସୁଛି। ତ ସେଇ ଭିତରେ ମୋର ବହୁତ ସାରା କାମ ବି ସରିଯାଉଛି। ତ ଦେଖନ୍ତୁ, ଏଇଠି ବାଇଗଣ ଯେଉଁ ମଞ୍ଜି, ଗୋଟେ କୁଣ୍ଡରେ ମୁଁ 2ଟା ବାଇଗଣ ମଞ୍ଜି ପୋତିଛି। ଆଉ ଯଦି ଭଲସେ ବଢ଼ିବ, ତାହେଲେ ମୁଁ କାଢ଼ିକି ଅନ୍ୟ କୁଣ୍ଡରେ ପୋତି ପାରିବି, ମାନେ ଯେଉଁ ଟିକେ ବଡ଼ ହେଇଗଲା ପରେ। ତ ଗୁଡୁ କହୁଥିଲା, "ମମି, କ'ଣ କରୁଛୁ? ଏଇଟା ଗନ୍ଧିଆ ଗୁଡ଼ାକ ହାତରେ କାହିଁ ଛୁଉଁଛୁ?" ତ ତାକୁ ମୁଁ କହୁଥିଲି, ଏମିତି ଏମିତି ଗଛ ଲଗେଇଲେ ମାନେ ହେବ, ପାଣି ଦେବ, ଏମିତି ସବୁ ଶିଖଉଥିଲି ତାକୁ। ହେଲା ପରେ ଆମେ ଖାଇବା, ଏମିତି କହି ସିଏ ପୁରା ଖୁସି ହେଇଗଲାଣି। ତ ବସିଥିଲା, ତାକୁ ଡେଲି ପାଣି ଅଜାଡ଼ିବାକୁ ମୁଁ କହିଦେଇଛି। ମୁଁ କହିଲି, ଡେଲି ଆସିକି ପାଣି ଦେବୁ। ତ ସେଇଟା ବି ମୋତେ ଜଣା ନାହିଁ, ଡେଲି ପାଣି ଦିଅନ୍ତି କି ନାହିଁ। ଏପଟେ ଦେଖନ୍ତୁ, ମୁଁ ବନେଇଥିଲି ଯେଉଁଟା ସେୟାର କରୁଛି, ସକାଳୁ ମୁଁ ଅଲରେଡ଼ି ବନେଇଥିଲି। ତ ସୋରିଷ ତେଲରେ ମୁଁ ନେଇଛି ତେଜପତ୍ର ଆଉ ଜିରା ଛୁଙ୍କ ଦେଲି। ପିଆଜ ମୁଁ ମାନେ ଏମିତି ପେଷ୍ଟ କରିନେଇଥିଲି, ପୁରା ପେଷ୍ଟ କରିନି, ଖଣ୍ଡିଆ ଖଣ୍ଡିଆ କରିକି ପେଷ୍ଟ କରିଥିଲି। ତ ସେଇଟା ଟିକେ ଭାଜିଗଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭାଜି ନେଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଧନିଆ ପାଉଡ଼ର ସବୁ ପକାଇକି ତାକୁ ଟିକେ କଷି ନେବି। କଷି ହେଇଗଲା ପରେ ମୁଁ ସେଥିରେ ଟମାଟୋ ପକାଉଛି, ପେଷ୍ଟ କରିଥିଲି ଗୋଟେ ଟମାଟୋ, ସେଇଟାକୁ ବି ଭଲସେ କଷି ନେବି। ଆଉ ଆକ୍ଚୁଆଲି ଏଇଟା ମୁଁ ବନାଉଛି ମାଛ ମୁଣ୍ଡ ଘାଣ୍ଟ। ତ ଅଲରେଡ଼ି ମୁଁ ସକାଳୁ ଗୁଡୁକୁ ସ୍କୁଲ ପଠାଇବା ପୂର୍ବରୁ ବନେଇ ଦେଇଥିଲି, ତ ଏବେ ସେ ରେସିପିଟାକୁ ମୁଁ ସେୟାର କରୁଛି। ଆଉ ସେଥିରେ ବାଇଗଣଟାକୁ ପକାଇକି ଟିକେ କଷି ନେବେ। ସେଥିରେ ମୁଁ ପକାଇଲି ପୋଇ, ଆଉ ଆପଣ ଆପଣଙ୍କ ହିସାବରେ ଯାହା ବି ପତ୍ର ପକାଇ ପାରିବେ। ଆଉ କଦଳୀକୁ ଟିକେ ମୁଁ ସିଝେଇ ଦେଇଥିଲି ହଳଦୀ ପାଣିରେ ଅଳ୍ପ ଟିକେ। ତ କଦଳୀ ଆଉ ସାରୁକୁ ସିଝେଇ ଦେଇଥିଲି, ସେଇଟାକୁ ବି ପକାଇ ନେଲି, ପତ୍ରକୁ ବି ପକାଇ ନେଲି। ଲୁଣ ପକାଇକି ତାକୁ ଭଲସେ କଷି ନେବି। ଯେତେବେଳେ ଟିକେ କଷି ହେଇଯାଇଥିବ, ମୁଁ ମାଛ ମୁଣ୍ଡ ଲାଞ୍ଜକୁ ଏମିତି ଭାଜିକି ରଖିଛି, ସେଇ ଭଜାଟାକୁ ମୁଁ ପକାଇବି। ହଁ, ତା ପୂର୍ବରୁ ମୋ ପାଖରେ ସିଝା ବୁଟ ଡାଲି ଥିଲା। ମୁଁ ଯେତେବେଳେ ବି ମାଛ ମୁଣ୍ଡ ଘାଣ୍ଟ କରେ ନା, ଏମିତି ସିଝା ବୁଟ ଡାଲି ଟିକେ ପକାଏ, ମୋତେ ବହୁତ ପସନ୍ଦ। ତ ସେଇ ବୁଟ ଡାଲି ପକାଇ ନେଲି, ଆଉ ସେଇଟା ଯେଉଁ ମାଛଟାକୁ ଭାଜିକି ରଖିଥିଲି ସେଇଟାକୁ ବି ପକାଇ ନେବି। ତାକୁ ଲୁଣ ଦେଇକି ଭଲସେ କଷିଦେଲା ପରେ ତାକୁ ମୁଁ ଗରମ ଫୁଟିଲା ପାଣି ପକାଇକି ତାକୁ ଫୁଟେଇବା ପାଇଁ ଛାଡ଼ିଦେବି। ଆମର ମାଛ ମୁଣ୍ଡ ଘାଣ୍ଟ ବନିକି ରେଡ଼ି ହେଇଯିବ। ଆଉ ଆପଣମାନେ କ'ଣ କେମିତି କରନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଯଦି ଭିଡ଼ିଓସ୍କୁ ଦେଖିବା ଭୁଲି ଯାଇଛନ୍ତି, ପୁଣି ଥରେ ଷ୍ଟାର୍ଟ କରନ୍ତୁ ଦେଖିବା ପାଇଁ ଆଉ ଦେଖନ୍ତୁ ଡେଲି ଡେଲି। ମୁଁ ସେଇ ଚକରେ ଭିଡ଼ିଓ ଡେଲି ପକାଉନି, ଟିକେ ତ ବିଜି ରହିଯାଉଛି, ଗୁଡୁ ପାଇଁ ସ୍କୁଲ ହେଉଛି ଏମିତି। ଆଉ ତାପରେ ଲାଗୁଛି ଆପଣମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ନେଉନାହାନ୍ତି, ତ ଡେଲି ସେଇ ଘରୁ କ'ଣ ପକେଇବି କହିକି ମୁଁ ସେଇ ପକାଉନି। ତ ଏପଟେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଭଲ ଅଛି ନା? ଭଲ ଅଛି। What squirrel likes?
Acorn.
Acorns. Squirrel likes peanut also. Come.
Peanut and acorn.
Go and throw there.
Huh?
Go and throw over there. Chalo.
Throw it to the Lasha, lasha, is you hungry?
Go there. Hungry?
Hungry, hungry.
Okay. Slow, slow throw. Okay. It's cold, windy, Baba. Aja, come.
Give it to squirrel.
Squirrel.
Some peanuts.
I got some peanuts. ଡାକ, call squirrel. Come.
Squirrel.
Where are you?
Where are you?
Say.
Where are you?
Then?
This is nothing here like this.
Oh, I got some peanuts. Say.
I got some peanuts.
You got some peanut?
Yeah.
Show me. Little bit here, little bit there. Come this side. Yeah, throw some here, throw some there. Only one more.
More and lasha, lasha.
Lots of, lots of. Yeah, you can throw.
Throw lasha.
And he there.
I'll throw lasha.
Yeah, throw there.
Can throw lasha?
Yeah. Yes, and come here. You can throw over here.
Huh?
Sun is coming.
Huh?
You can throw over here.
The squirrel not come here. The squirrel say, "Oh, the sun is coming," like this.
Squirrel will not come here.
No. He's not.
Squirrel will say, "Oh, the sun is coming. I can't come here." Like this, Baba.
Yeah.
ତୁ ନିଜେ ନିଜେ ସବୁ ଇନଭେଣ୍ଟ କରିଦେ, ସ୍କୁଇରାଲ କ'ଣ କହିବ କ'ଣ ନାହିଁ।
I want to like and the squirrel.
Not now, after some time, after 15 minutes.
Here.
You can write here, sun ରେ.
Oh no, I want to write in that and this.
There and there. Okay.
No. Only 10 minutes will come. It will not work.
Okay. Gudu, take it. Pencil. Yeah. Can you open it?
I like this.
ଏମିତି ଫୋଲ୍ଡ କର।
0
plus
5 equal what?
0.
5.
0 plus 5 equals?
5.
Write down. Yeah, next.
Oh, 8 plus 0 equals 8.
Write down again. ଗୋଟେ ଏଡ଼େ ଏଡ଼େ ଲେଖୁଛି, ସ୍ମଲ୍ କର, small. Write it again. Write down again.
1 plus 0 equals 1.
Write down.
1.
Good boy.
No, 4.
Hmm?
4.
1. Okay, right. ଲେଖିଦେ। କେତେ ସୁନ୍ଦର ମୋ ପିଲା। ଏଇଠି ଦେଖନ୍ତୁ, 30 ମାର୍କରୁ କେତେ ଆଣିବ। ତ ମୁଁ ଜାଣିଛି ଗୁଡୁ ଏଇଠି 30ରୁ 30 ଆଣିବ।
30.
30. You will get 30 score and you will be the winner and mommy will give you more and more ଗେଲୁ. Write down, write down.
The winner 30.
Yeah.
Finish.
It got finished?
Yeah.
Give me. କେତେ ମାର୍କ ରଖିଛୁ ଦେଖିବା। ଦେଖନ୍ତୁ, 30ଟା କୋଶ୍ଚିନ୍ ଥିଲା, 30ଟା ଯାକ କମ୍ପ୍ଲିଟ୍ କରିଦେଲା। ତ ସବୁ ଗୁଡ଼ାକ ଦେଖିବା। Plus 1, 1.
No, that is 6.
6 plus 0, 6. Very good. And more. ତାପରେ ଏଇଟା ଦେଖ, 8 plus 0, 8, 7, 10. ଆରେ ବାह, ସବୁ କରେକ୍ଟ। ଭେରି ଗୁଡ୍ ଜବ୍ ଧନ।
4,
2, 5, 9,
6, 7,
8. Oh my God, 30 mark.
I got
Wow, ଏଠି ଲେଖା ହବ very good.
I got 30.
I got 30.
Very good. Huh?
I got
Yeah, you got 30 mark and time ଟିକେ ଅଧିକ ନେଇଛୁ, but 30 mark. Very good job. Clap, clap କର, clap, clap. Very good job.
Look,